ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ମଇଦା, ଛେନା ଓ ଚିନି ୟୁଜ୍ କରି ଦେଖାଇବି ବହୁତ ହେଲ୍ଦି ଓ ସୁଆଦିଆ ପେଡ଼ାର ରେସିପି। ପେଡ଼ା ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଭାବୁଛି। ଟ୍ରାଏ କରିବେ। ଯଦି ନୂଆ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇକୁ ଲୋ ହିଟ୍ରେ ରଖିଛି। ପ୍ରଥମେ ସେଥିରେ ଗୋଟେ କପ୍ ଅଟାକୁ ଦେଉଛି। ଅଟା ପୋଡ଼ିପାରେ, ତ ଲୋ ହିଟ୍ରେ ହିଁ ରଖି ଏହିପରି ସ୍ପୁନ୍ କିମ୍ବା ବେଲା ସାହାଯ୍ୟରେ ଚଲାଉଥିବା। ହାଲକା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ପ୍ରାୟ 3ରୁ 4 ମିନିଟ୍ ପାଇଁ ରୋଷ୍ଟ କରିଦେବା। କିଛି ସମୟ ରୋଷ୍ଟ କରିବା ପରେ ଅଟାରୁ ସୁନ୍ଦର ଟିକେ ବାସ୍ନା ଆସିଲାଣି। ଏବେ ସେଥିରେ ଘିଅକୁ ଆଡ଼୍ କରିବା। ଏଠି ମୁଁ ନେଇଛି ପ୍ରାୟ 4 ଚାମଚ ହେବ ଘିଅ। ଯେକୌଣସି ଘିଅକୁ ଆପଣମାନେ ୟୁଜ୍ କରିପାରିବେ। ଏକାଥରରେ ସବୁ ଘିଅକୁ ୟୁଜ୍ ନ କରି ଦରକାର ହିସାବରେ ଟିକେ ଟିକେ କରି ୟୁଜ୍ କରିବା। ପ୍ରଥମେ ଅଟାରେ ପ୍ରାୟ 1 ଚାମଚ ହେବ ଘିଅକୁ ଦେଉଛି। ଘିଅକୁ ଦେଲା ପରେ ଅଟା ସହ ଭଲ ଭାବରେ ମିଶାଇ ପ୍ରାୟ 2 ମିନିଟ୍ ପାଇଁ ରୋଷ୍ଟ କରିଦେବା। ଫ୍ରେଣ୍ଡସ୍, ମନେ ରଖିଥିବେ, ଲୋ ହିଟ୍ରେ ହିଁ ଆମକୁ ଭାଜିବାକୁ ପଡ଼ିବ। 2 ମିନିଟ୍ ଭାଜିବା ପରେ ବହୁତ ସୁନ୍ଦର ବାସ୍ନା ଆସିଲାଣି। ମାର୍କେଟ ଷ୍ଟାଇଲରେ ପେଡ଼ାର ଟେଷ୍ଟ ଆଣିବା ପାଇଁ ଏଠି ମୁଁ ପ୍ରାୟ 3 ଚାମଚ ହେବ ମିଲ୍କ ପାଉଡ଼ରକୁ ଦେଉଛି। ଆପଣମାନେ ସେମିତି ବି କରିପାରିବେ। ମିଲ୍କ ପାଉଡ଼ର ୟୁଜ୍ କରିବା ଦ୍ୱାରା ମିଠାଇ ସୁନ୍ଦର ଟେଷ୍ଟ ଆସିଥାଏ। ଏବେ ଭଲ ଭାବରେ ଅଟା ସହ ମିଲ୍କ ପାଉଡ଼ରକୁ ମିଶାଇ ହାଲକା ଟିକେ ଭାଜି ନେବା। ସୁନ୍ଦର କଲର୍ ଓ ଟେଷ୍ଟ ପାଇଁ ଏଠି ମୁଁ 1 ଚାମଚ ହେବ ସାଫ୍ରନ୍ ମିଶା କ୍ଷୀରକୁ ଆଡ଼୍ କରୁଛି। ମିଶ୍ରଣଟି ପରଫେକ୍ଟଲି ଖାସ୍ତା ଟାଇପ୍ ଲାଗୁନି, ତ ଏଠି ମୁଁ ପୁଣି ଥରେ 2 ଚାମଚ ଘିଅକୁ ଆଡ଼୍ କଲା ପରେ 3ରୁ 4 ମିନିଟ୍ ପାଇଁ ମିଶ୍ରଣରୁ ଘିଅ ବାହାରିଲା ଯାଏଁ ରୋଷ୍ଟ କରିନେବି। ପ୍ରାୟ 3ରୁ 4 ମିନିଟ୍ ରୋଷ୍ଟ କରିବା ପରେ ପେଡ଼ାର ମିଶ୍ରଣଟି ବହୁତ ସୁନ୍ଦର ଟେକ୍ସଚରର ହୋଇଗଲାଣି। ମିଶ୍ରଣରୁ ଘିଅ ବାହାରି ସୁନ୍ଦର ବାସ୍ନା ମଧ୍ୟ ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଓ ମିଶ୍ରଣକୁ ସାଇଡ଼ରେ ରଖିଦେବା। ସୁନ୍ଦର ବାସ୍ନା ପାଇଁ ଏଇଠି ମୁଁ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡକୁ ଦେଉଛି। ଫ୍ରେଣ୍ଡସ୍, ମିଠାକୁ ଆମେ ଟିକେ ହେଲ୍ଦି କରୁଛନ୍ତି, ତ ଏଠି ମୁଁ ଚିନିକୁ ୟୁଜ୍ ନ କରି ଚିନି ବଦଳରେ ଗୁଡ଼କୁ ୟୁଜ୍ କରିଛି। ଏଠି ବଡ଼ ଚାମଚରେ ପ୍ରାୟ 4 ଚାମଚ ହେବ ଗୁଡ଼କୁ ୟୁଜ୍ କରିଛି। ମିଠା ହିସାବରେ ଆପଣମାନେ ୟୁଜ୍ କରିପାରିବେ। ଏବେ ଅଟାର ମିଶ୍ରଣ ସହ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପେଡ଼ା ପାଇଁ ବହୁତ ସୁନ୍ଦର ମିଶ୍ରଣଟି ରେଡ଼ି ହୋଇଗଲା। ଏବେ ଏହିପରି ଅଳ୍ପ ଅଳ୍ପ କରି ମିଶ୍ରଣକୁ ନେଇ ଆପଣମାନଙ୍କ ହିସାବରେ ଯେକୌଣସି ସେପ୍ରେ ତିଆରି କରିପାରିବେ। ଏଠି ମୁଁ ଗୋଲିଆ ଗୋଲିଆ କରି ଏହିପରି ହାଲକା ଟିକେ କାଟି ନେଉଛି, ଯାହାଦ୍ୱାରା ପେଡ଼ା ସବୁ ମାର୍କେଟ ଷ୍ଟାଇଲରେ ଦେଖାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଅଳ୍ପ ସମୟରେ ଏହିପରି ଅଟା ଓ ଗୁଡ଼ରେ ତିଆରି ପେଡ଼ା ସବୁ ରେଡ଼ି ହୋଇଗଲା। ଘରେ ଥିବା ଅଳ୍ପ ସାମଗ୍ରୀରେ ହିଁ ଆଜିର ଏହି ମିଠାଟି ରେଡ଼ି ହୋଇଗଲା। ଆଶା କରୁଛି ଏହି ପେଡ଼ାଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ରହୁଛି, ନମସ୍କାର।